ଜଗନ୍ନାଥ, ଆଉ ଗୋଟେ ନୂଆ ଏପିସୋଡ଼କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ କାମ ଆମେ ସି ବିଚ୍ର ବର୍ତ୍ତମାନ ଗାଧୁଆ ଗାଧି ହେବ ପ୍ରବଳ। ଏଇ ଜଣିଏ ରହିବ ହେଉଛି ଇଏ ଖାଲି ରହିବ, ରଖିବ ଜିନିଷପତ୍ର। ଆମେ ଗାଧେଇ ସାରିବୁ, ତାପରେ ସେ ଗାଧେଇବ। ଦେବ କୁଆଡ଼େ ହେଲା? ଦେବ ତାର ଭିଡ଼ିଓ କରୁଛୁ, ମୋତେ କହୁଛୁ। ଏଇ ଦେବ ଭିଡ଼ିଓ ପ୍ରବଳ କରୁଛି, କାହାକୁ ଭିଡ଼ିଓ ସେଣ୍ଡ କରୁଛି ମୁଁ କିଛି ବୁଝୁନି। ଏଇ ଦେଖ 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 ଦେଖ, ଏଇ ଦେଖ, ଭିଡ଼ିଓ କ୍ୟାମେରା କରୁଛି କି କ'ଣ କରୁଛି? ମେନ୍ ମାନେ ଦେଖ, ବଢ଼ିଆ ଭ୍ୟୁ, ପୁରା ମର୍ଣ୍ଣିଂ ଭ୍ୟୁ।
ନେଟୱାର୍କ ନାହିଁ ନା କଣ?
ସୂର୍ଯ୍ୟଗ୍ରହଣ ଏପଟ ଉଲ୍ଟା ସୂର୍ଯ୍ୟଗ୍ରହଣ କୁଆଡ଼େ? ଏଇ ସୂର୍ଯ୍ୟ କିଧର ଗए ରେ? ଇଏ ଦେଖ, ଇଏ ପୁରା ମସ୍ତ ଭ୍ୟୁ। ଏଇ ଗୋଟେ ଖଟ ଆସିଲାଣି, ନା ସରି, ଓଟ ଆସିଲାଣି, ଓଟରେ ବସିବା। ୟା ପରେ ପୁରା ଭଲ ଜାଗା, ପୁରା ଟିକେ ନିରଳା ଜାଗାକୁ ଆମେ ପଳେଇ ଆସିଛନ୍ତି। ପୁରା ମସ୍ତ ହବ ଆଉ ଗାଧୁଆଟା ବି ମସ୍ତ ହବ ମୋତେ ଯେତିକି ଲାଗୁଛି। ଦେଖ, ୟା ପରେ ଓଟ ସବାରି କରିବା। ୟା ପରେ ତାଙ୍କୁ ପଚାରିବା କେତେ କ'ଣ ପ୍ରାଇସ୍, କ'ଣ କେମିତି ଅଛି। नहीं, अब थोड़े बाद में ପରେ ଯିବା। କୋଉଠି? ସେଇଠି ବସିବୁ? ଠିକ ଅଛି, ତୁ ଚେୟାର ବସ, ଆମେ ଗାଧେଇବା। ଆସ ନୂତ ନୂତ ଆସେ। घोड़ा सवारी भी अच्छी घोड़ा, उसको क्या बोलते हैं हिंदी में? खच्चर शायद बोलते, मेरे को मालूम नहीं, थोड़ा थोड़ा हिंदी मालूम है। ये ज्यादा हिंदी मालूम नहीं रे। ए आओ रे, टाइम नहीं है। ଏ ସମୁଦ୍ର। ଫାଇନାଲି ବର୍ତ୍ତମାନ ଆମର ସି ବିଚ୍ର ଗାଧୁଆ ହବ।
ଦେଖୁନ, ସେଠି ମାଛ ଦେଖିବୁ, ମାଛ ଆସି ଲାଗିବ।
କୋଉ ମାଛ? କୋଉଠି?
ଦେଖୁନ, ଏଇ ଡଙ୍ଗା ନେଇକି ଆସୁଛନ୍ତି,
ହଁ, ଡଙ୍ଗା ସିଏ ନାଗିବ ବହୁତ ଦୂରରେ। ସେ ଡଙ୍ଗା କୋଉଠି?
ସେଇଠି ଲାଗିବ ପାଗଳା।
ନା ନା, ଆମେ ଗାଧେଇବା, ଗାଧେଇକି 2 ଘଣ୍ଟା ଗାଧେଇବାର ଅଛି ହେଲା। କେମାନେ ବର୍ତ୍ତମାନ ସି ବିଚ୍ରେ ଆମେ 2 ଘଣ୍ଟା ପକ୍କା ଗଡେଇ ବଡେଇ ଗାଧେଇମୁ। ଭଲ ବି ଜାଗା ଅଛି ଏପଟେ ଅଛି। ଆଉ ଖଟରେ ଟିକେ ବସିବା ହେଲା, ଭାଇ କହିଦଉଛି ଉଟର ହେଲା। ଓ କ'ଣ କହୁଛି ଦେବ? ଖଟ ଟିକେ ବସିନା, ଉଟ ଟିକେ ବସିବା।
କୋଉଠି
ओ हे, अब जो उधर है खड़ा ना, वो जा रहा है, देख वो कितना ऊपर।
ମୋର ଏଇଠି ହେଇଯିବ, ଫେର ହେଠୁ 12ଟା ଯିବ ଚଟପଣ୍ଡ, ତାପରେ ଘରକୁ।
हाँ,
ଆଉ ଚନ୍ଦ୍ରଭାଗା କଣ କିଛି ଗାଧେଇବାଟା ଅଧଘଣ୍ଟା ଭିତରେ, ଅଧଘଣ୍ଟା ତାର ଆକ୍ଚୁଆଲି ଭ୍ୟୁ ଦରକାର।
सब होगा रे। अब 12 टाइम कितना हुआ?
ଓଟ ହଉ, ଚଢ଼େଇ ହଉ, ଯାହା ବସ, ଭ୍ୟୁ ଦରକାର।
हाँ।
ସେ ଭ୍ୟୁ ଦରକାର ତ ଗାଧେଇବାଟା ପାର୍ଟ।
नहीं, ଏ ହଉ ଠିକ ଅଛି, ଗାଧୁଆ ଆମର ଟାଇମ୍ ଫିକ୍ସ ହେଇପାରୁନି, କିଏ କେତେ ସମୟ ଗାଧେଇବ ହେଲା।
ଗୋଟେ ମିନିଟ୍ କନେ ହବ,
ହଉ,
ହଁ, ଏତେ ସମୟ ଗାଧେଇଲେ କଣ ହବ?
10 ମିନିଟ୍ କନେ ହବ, 2 ଘଣ୍ଟା କନେ ହବ।
ହଁ ହଁ, ବାସ୍।
ଥଣ୍ଡା ଦେହ ଥିବ, ଯିବୁ ସେମିତି ଖାଇବୁ ସେଇ
କ'ଣ କେତେ ବୁଦ୍ଧି ତୋର।
ନେଇକି ଆସିଛି ଗାଡ଼ି।
ନେଇକି ଆସିବୁ।
କ'ଣ ନେଇକି ଆସୁଛି? ଆଉ ଚାଲୁନ।
ବାଲା କଣ ନେଇକି ଆସିଛି, ବାଲି ବାଲା
ସେଠି ଯାଇଥିଲେ ଖାଲି। ୟା ପରେ ଆମେ ଲାଇଟ୍ ହାଉସ୍ ଯିବା, ଲାଇଟ୍ ହାଉସ୍ ପରେ ତାପରେ ପୁଣି କୋଉଠିକି ଯିବା? କୋଉଠି? ଏଇଠି ବସ, ଗୋଟେ ଚେୟାର ନେଇ ଆସୁନୁ।
ଚେୟାର ନେଇକି ଆସିବୁ, ତାଙ୍କୁ କହିବି ଚେୟାର ତାଙ୍କ ଜିନିଷ ଆଣେ ନା ନେଇକି ଆସିବୁ।
ଓ ଏ ବଢ଼ିଆ ସୂର୍ଯ୍ୟକିରଣ। ଚାଲ,
ଚାଲ। ହଁ, ସେଇଠି
कौन आसुଛି बढ़िया। भास्कर ଗୋଟେ चौकी खरीद लिया अभी तक। अभी एक लाया ना, एक खरीद लिया। अभी उसके पास हम सारी अमानत। वो क्या कर रहे हैं रे उधर? वो देख रहे, वो क्या कर रहे हैं कुत्ते।
ତୁ ଟିକେ ସେଟାକୁ ପଛକୁ ରଖ, ଆଗରେ ବେଗ ରଖ ସବୁ।
ମୁଁ ଏଇଠି ରଖୁଛି।
सभी बैग इधर ही रखेंगे भास्कर के पास।
ପାଣି ଗଲେ ଏତେ ବାଟ ପଳେଇ ଆସିଲୁ, ସେତେ ପାଣି
ନା, ସେ କଥା ନୁହଁ, ତୁ ଆଗରେ ବେଗ ରଖିବ।
बस
ମୁଁ ଏଇଠି ରଖୁଛି।
ये, हाँ बस
ତାକୁ ଫୋନ କର, ଭିଡ଼ିଓ କରିବ।
ସମସ୍ତେ ମୋବାଇଲ ଲକ୍ ମୁଁ ଜାଣେ।
यही वो सभी निकालो।
ଲକ୍ 5566, 5566।
ठीक है, ଫୁଲ୍ ରେଡି ଯିବା ପାଇଁ ଗାଧେଇବା ପାଇଁ। ବର୍ତ୍ତମାନ ପୁରା ଫାଙ୍କା, ଆମେ ଗୋଟେ ପୁରା ଭଲ ପ୍ଲେସ୍କୁ ପଳେଇ ଆସୁ, ଫାଙ୍କା ପ୍ଲେସ୍। ସୂର୍ଯ୍ୟ ବର୍ତ୍ତମାନ ଟାଇମ୍ 8ଟା ପାଖାପାଖି ହେଇଗଲାଣି। ସୂର୍ଯ୍ୟ ଦେଖନ୍ତୁ, ପୁରା ମସ୍ତ ହେଇଛି, ଭ୍ୟୁଟା ମସ୍ତ ଆସୁଛି। ଆଉ ଏପଟେ ଇଏ ରେଡି। ଇଏ ମୋଠୁ ଗୁରା, ଅଳ୍ପ ଗୁରା ହେଲା।
ଅଳ୍ପ ଗୋରା, ସତ କଥା କହିବ।
ହଁ, ଇଏ କ'ଣ? ଇଏ କୁଇଲା। ଇଏ ତ ଦେଖ, ଇଏ ହଉଛି ଆମ ମ୍ୟାନେଜର, ସବୁ କିଛି ରଖିଛି, ସବୁ ଭିଡ଼ିଓରେ ଇଏ ରହିଛି। ଏ ୟା ପରେ ଆମେ ଖଟରେ ବସିବୁ, ମାନେ ଉଟର ଏଇଠି ଅଛି। ୟାପରେ ଦେଖ, ଯିବା ଏବେ ଗାଧୋଇବା ପାଇଁ।
ହଁ, ଏବେ ଏଣ୍ଟ୍ରି ହଉଛି ପାଣିକି।
ହେଁ, ଏବେ ପାଣିକି ଯିବା। ବର୍ତ୍ତମାନ ମାନେ ଅଛି, କଭର ଅଛି ମୋ ପାଖର, ତଥାପି ଫିର ବି ଡର ମାନୁଛି। ଦେଖିବା ଚାଲ କ'ଣ ହଉଛି ପାଣି ଭିତରେ। ହେ ପ୍ରଭୁ ଜଗନ୍ନାଥ, ଭିତରେ ସବୁ ଭିତରକୁ ଯାଉଛୁ। ତୁ କାହିଁକି ମୋବାଇଲ ଆଣୁଛୁ ଭାଇ? ମୋ ମୋବାଇଲ ଅଛି, ନା ନହେଲେ ଏ ମୋବାଇଲଟା ମୁଁ ରଖିଦେଇ ଆସି ସେ ମୋବାଇଲଟା ନେଇ ଆସିବି ନହେଲେ।
ଏ ଦିଟାକୁ
ଓ ମା, କି ଥଣ୍ଡା! ଦେଖ, ଆସିଲା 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 ଆସିଲା।
ଆସିଲା ଆସିଲା, ଆମେ ଏତିକି ବାଟ ଯିବୁ। ଓ ମାଲୋ, ହେମାଳି ବରଫ ହେଇଗଲା, ଯେତିକି ଗଲା ସେତିକି ବରଫ। ପୁଣି ଆଉ ଟିକେ, ଆଉ ଟିକେ ଭିତରକୁ ଯା, ଆଉ ଟିକେ ଭିତରକୁ ଯା, ଆଉ ଟିକେ ଭିତରକୁ। ଓ ମାଲୋ, ହେମାଳି ଗଲା ଲୋ ବୋପା ଲୋ। ନା, ହବନି।
ଏ ଦେଖ।
ଇଏ ପ୍ରଭୁ, ପ୍ରବଳ ଥଣ୍ଡା, ଆଉ ସମ୍ଭାଳି ହବନି। ମାନେ ଯୋଉ ଜାଗାକୁ ନ ଲାଗିବା କଥା ସେ ଲାଗିଗଲାଣି, ଆଉ ହବନି। ଜୟ ଜଗନ୍ନାଥ, ଆଉ ଗୋଟେ ନୂଆ ଭିଡ଼ିଓ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଗାଧୁଆ ଗାଧି ସରିଗଲାଣି। ଫାଇନାଲି ଫଟୋ ନାହିଁ, ଭିଡ଼ିଓ ଚାଲିଛି। ହଁ, ଆଇଲା ଆଇଲା ଆଇଲା। ହଁ, କଣ କଣ ଖୋଜୁଛ କଣ? ହଁ, ଚାଲ ଭିତରକୁ ଯା।
ହଁ।
ନା ନା, ଭିତରକୁ ଆସ, ଭିତରକୁ।
ଆରେ ହେଇବ ଭିତରକୁ।
ଏଇ ଏଇ ଛେଳିଟା ନା କଣ? ଆସ ଆସ, ଆଇଲା ଆଇଲା। ମୁଁ ତ ପ୍ୟାଣ୍ଟଟା ଏକ ଭିଡ଼ିଓରେ ପଳେଇ ଆସିବୁ। ହଁ, କେତେ ବାଟ ଯିବା? ଆସୁନୁ, ଆଗକୁ ଆସୁନୁ।
ଏ ଆଇଲା।
ନା ନା, ଏଇ
କାଇଁ ଆଇଲା? କାଇଁ ଆସିନି, ଆସିନି, ଆସିନି।
ହଁ, ଆଇଲା।
ଆସିଲା। ଏଇଠି ବସ୍ ବସ୍।
ଆଉ ଜଣେ ଆମର ଶୋଇ ପଇଲାଣି, ଯାହାକୁ ବ୍ୟାଗ ଦାୟିତ୍ୱ ଦେଇଛନ୍ତି ସେ ଶୋଇ ପଇଲାଣି। ଭାସ୍କର ଶୋଇ ପଇଲା।
ଏପଟୁ ବୋଲାବେ ମଜା ଖାଉ।
ଆଇଲା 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 ଆଇଲା।
ଭାଙ୍ଗିଦବ।
ନା, ଆଉ ବେଶୀ ଭିଡ଼ିଓ କରି ହବନି।
ଆଡ ଭାଙ୍ଗିଦବ। ଏ ଚାପ।
ସି ବିଚ୍ର ଭିଡ଼ିଓ ଏତିକି ଥାଉ। ଆଉ ଥରେ ଆଇଲା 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 ଆଇଲା। ଓ ପାଣିରେ ବୁଡ଼ିଗଲା। ଦେଖିବା ଭିତରେ ମାଛ ବୋଟ ଚାଲିଛି, ବେଶୀ ବାଟ ଯାଇ ହଉନି। ଏଇଥର ଆସିବ ଗୋଟେ ବଡ଼ ଲହରୀ ଆଇଲା, ଦେଖ ଦେଖ ଦେଖ।
ଏ ଆଇଲା ଆଇଲା।
ଓ ଥାଉ, ଆଉ ପାରିବିନି। ବର୍ତ୍ତମାନ ତମର ଖାଲି କାମ, ଆପଣମାନଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ କେମିତି କରିବ ସେଇଟା ତମକୁ ଜଣା। ଓ ଜଣକୁ ଦେଇକି ଆସୁଛନ୍ତି ଦାୟିତ୍ୱ, ସେ ତା ଶୋଇ ପଡ଼ିଲାଣି। ଏବେ ଦୁଇଟା ଫଟୋ ଖାଲି ନବା ଯା। ହଁ, ସେଲ୍ଫି ଦୁଇଟା ନେଇଯିବା। ସେଲ୍ଫି 1 2 3। କାହିଁ କିଛି ଦୋଷ ନାହିଁ, ମୋବାଇଲ କଭର ପଡ଼ିଛି ପୁଣି। ହଉ ଥାଉ, ଠିକ୍ ଅଛି। ପୁରୀ ଆସୁଛନ୍ତି, ଖାସ କରିକି ପୁରୀର ମୋଷ୍ଟ ପପୁଲାର ପ୍ଲେସ୍ ଗୁଡ଼ାକ ଭଲସେ ଟିକେ ବୁଲନ୍ତୁ। ମାନେ ପପୁଲାର ପ୍ଲେସ୍ କହିବାକୁ ଗଲେ ଆମେ ପ୍ରଥମେ ଯଦି ସଫର କରୁଛନ୍ତି ତ ପୁରୀ ଷ୍ଟେସନରୁ ଆମେ ସି ବିଚ୍ କି ପଳେଇ ଆସିବା। ସି ବିଚ୍ ସକାଳ ମର୍ଣ୍ଣିଂର ଦୃଶ୍ୟ ବହୁତ ସୁନ୍ଦର। ଆମର ତ ଗାଧୁଆ ଗାଧି ସରିଲାଣି, ପୁରା ଲହରୀ ମାନେ ସକାଶ ଗାଧୁଆ ହେଇଗଲା। ଗାଧେଇକି ବର୍ତ୍ତମାନ ଆମେ ଅଛୁ ଗୋପାଳ ବଲ୍ଲଭ ରୋଡ଼ ସାଇଡ଼୍ରେ, ପୁରୀ ହୋଟେଲ ପାଖରେ। ଗାଧୁଆ ଗାଧି କାମ ସାରିକି, ନିତ୍ୟକର୍ମ ସାରିକି ତାପରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପଳେଇବା। ଦର୍ଶନ କରିସାରିକି ତାପରେ ନେକ୍ସଟ ମାତା ମଠ ଯିବା। ତାପରେ ନରେନ୍ଦ୍ର ପୁଷ୍କରଣୀ ଯିବା। ଗୌରାଙ୍ଗ, ସୁନାର ଗୌରାଙ୍ଗ ଯେଉଁ ଅଛି ସେଠି ଟିକେ ବୁଲିବାକୁ ଯିବା। ତାପରେ କୋଣାର୍କ ଯିବା। କୋଣାର୍କ, ଚନ୍ଦ୍ରଭାଗା ସହିତ ଆମେ ମର୍ଣ୍ଣିଂ ଭ୍ୟୁଟା ଭଲ ଲାଗେ, କିନ୍ତୁ ଆମର ତ ମର୍ଣ୍ଣିଂ ଭ୍ୟୁ ହେଇପାରିବନି, କାହିଁକିନା ଆମେ ଅଲରେଡ଼ି ବର୍ତ୍ତମାନ ଏଠି ଅଛୁ, କାଲି ବି ଯାଇ ହେଇନଥିଲା। ତାପରେ ଗୋଟେ ଦିନ ଗୋଟେ ରାତି ପୁରା ଫୁଲ୍ ମସ୍ତିର କଟିଗଲା। ଆଜି ଗାଧୁଆ ସାରିକି ବର୍ତ୍ତମାନ ମନ୍ଦିର ଅଭିମୁଖେ ଯାତ୍ରା କରିବା, ତାପରେ ସେଠିକି ଯିବା। ମାତା ମଠ ଗଲାବେଳକୁ ବାଟରେ ଗୋଟେ ଶିବ ମନ୍ଦିର ପଡ଼ିବ। ରୋଡ଼ ଏପଟ ରୋଡ଼ ସେପଟ, ବେଷ୍ଟ ମାନେ ମୋଷ୍ଟ ପପୁଲାର ବେଷ୍ଟ ଶିବ ମନ୍ଦିର, ସେଟା ବି ଟିକେ ଦେଖିକି ଯିବା। ଚାଲ।